ହ୍ୟାଲୋ, ନମସ୍କାର, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ମୁଁ ସୂର୍ଯ୍ୟ ଆଉ ଆପଣ ଦେଖୁଛନ୍ତି ଆୱାର କ୍ୟୁଟ୍ ହଳଦିଆ ଫ୍ୟାମିଲି। ଆଉ ଏଇ ଫ୍ୟାମିଲିରେ ଆପଣଙ୍କୁ ହୃଦୟରୁ ସ୍ୱାଗତ। ତ ଗାଇଜ୍, ଆଜିର ଦିନଟି ଆମ ପାଇଁ ରହିଛି ବହୁତ କିଛି ଖାସ୍, ତ ଆପଣମାନେ ନିଶ୍ଚୟ ଜାଣିପାରିବେ। ତ ଚାଲନ୍ତୁ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ କରନ୍ତୁ ସବସ୍କ୍ରାଇବ୍ ଆଉ ବେଲ୍ ଆଇକନ୍ କରନ୍ତୁ ଅନ୍, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ ଡେରି ନକରି ଆଜିର ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଆମ ଝିଅ ଏଟା କ'ଣ ନେଇକି ଆସିକି କିସ ଖାଉଛି?
ଥାଳିରେ ମୋ ଭୋଗ ଝୁଳ
ତ ଦେଖିପାରୁଥିବେ ଆମ ଝିଅ ଆମର ଭୋଗ ଆସିଗଲାଣି, ଭୋଗ ତାର ସାରି ଦେଇ ସାରିଲାଣି ପୁରା ଚଟପଟ।
ନା, ଥାଳିରେ ମୋ ଭୋଗ ଝୁଳ, ପାଟିରେ ମୋର ପାଦୁକା ପଡୁଛି ଏଥର।
ତ ଗାଇଜ୍, ଦେଖିପାରୁଥିବେ ଆମ ଲିପି ଆସି ସାରିଲେଣି ବର୍ତ୍ତମାନ ଇଏରୁ ମନ୍ଦିରରୁ ଆସି ସାରିଲେଣି।
ମୁଁ ପିନ୍ଧେଇବି, ମୁଁ ପିନ୍ଧେଇବି।
ଆଉ ଆଜି ଦିନଟି ଆମ ପାଇଁ ସ୍ପେଶାଲ ଏଇଥିପାଇଁ, କାହିଁକି ନା ଆଜି ଦିନରେ ମାନେ 12 ବର୍ଷ ଆଗରୁ ଲିପିର ମୋର ଦେଖା ହେଇଥିଲା ଏଇ ଦିନ। ତ ଫାଷ୍ଟ ଆମର ସହିତ ଦେଖିଥିଲ,
ଆଜି ଅନୁତାପ କରୁଛୁ କାହିଁ ଦେଖା ହେଇଥିଲା।
ଆଉ ଜଣେ ଅନୁତାପ କରୁଛି, କହୁଛି କାହିଁ ଦେଖା ହେଇଥିଲା। ତ ଗାଇସ୍, ଆଜି ହେଉଛି ମକର ସଂକ୍ରାନ୍ତି, ତ ଦେଖିପାରୁଥିବେ ଭିଡ଼ିଓଟି। ତ ଚାଲନ୍ତୁ ମୁଁ ଆପଣଙ୍କୁ ଦେଖିଦେଉଛି ଆମ ଗାଁରେ। ତ ଆମେ ତ ଯିବୁ ଆଜି ବାହାରିଛୁ ଶ୍ୱଶୁର ଘରକୁ, କିନ୍ତୁ ଆମ ଗାଁରେ କ'ଣ ହୁଏ ସେଇଟା ବି ମୁଁ ଆପଣମାନଙ୍କୁ ଦେଖେଇଦେବି। ମକର ସଂକ୍ରାନ୍ତିରେ ଦେଖିପାରୁଥିବେ ଆମ ଚଗଲିକି ଦେଖନ୍ତୁ, ଆଉ ଗୁଡ଼ି କେତେ ଉଡ଼ୁଛି ଦେଖନ୍ତୁ। ଆଉ ଯେମିତି ଆମେ ତ ଦେଖେଇ ଦେଉଛି, ଦେଖିପାରୁଥିବେ ଏପଟ ସାଇଡ଼୍ରେ ତ ଗୁଡ଼ି ସବୁ ଉଡ଼ୁଛି ଆଜି।
ଗିଲି ଗିଲି ମୁଁ ଜାଣିଥିଲି ମୁଁ ତାକୁ ଯାଇଥିଲା।
ଆଉ ଆଜି ହେଉଛି ମକରର ଶୁଭ ସଂକ୍ରାନ୍ତି, ତ ସେଇଥିପାଇଁ ଆଜି ସବୁଆଡ଼େ
ଆଶୀର୍ବାଦ ସୁଭାଷ ଚନ୍ଦ୍ର ବୋଷ ଏଠିକା ଏଠିକା।
ତ ଦେଖିପାରୁଥିବେ ଆମ ଗାଁରେ ସବୁଆଡ଼େ ଗୁଡ଼ି ଉଡ଼ୁଥାଏ। ତ ଆମେ ଆସିକି ପହଞ୍ଚି ଯାଇଛୁ। ତ ଦେଖିପାରୁଥିବେ ଆଜିକା ଦିନରେ ଆମେ ତ ଯାଉଛୁ ଶ୍ୱଶୁର ଘର, କିନ୍ତୁ ଗୁଡ଼ି ଆମର ଗୋଟେ ଯାଏ। କିସ ହେଲା? ଆଇଗଲେ, ଏଇ ଗୁଡ଼ି ଗୋଟେ କଟିଗଲା, ଏଇ ଗୁଡ଼ି କଟିଗଲା, ଗୁଡ଼ି କଟିଗଲା, ଗୁଡ଼ି କଟିଗଲା, ଗୁଡ଼ି କଟିଗଲା, ଏଇ ଗୁଡ଼ି କଟିଗଲା।
ଭାଇ ଦେବୁ ଭାଇ
ତ ଗୁଡ଼ି କଟିଗଲେ ଏଠାରେ ତ ମତେ ଗୋଲ ଆଇଗଲେ କଟିଗଲା।
ଗଲା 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 ତୋର ଗୁଡି କଟି ଗଲା।
ତ ଦେଖିପାରୁଥିବେ ଗାଇସ୍, ତ ଆମ ଝିଅ ଏଠି ଏ କିସ, ଇଏ କିସ ହେଇଛି ଇଏ?
ସୁଭାଷ ଚନ୍ଦ୍ର ବୋଷ
ସୁଭାଷ ଚନ୍ଦ୍ର ବୋଷ।
ଇଏ ନେତାଜୀ ନେତାଜୀ।
ଦେ ମାମା, ମାମା ଜଲ୍ଦି ଯାଅ, ବାହାରି ପଡ଼ିଆ ଯିବା ମାମୁଁ ଘରେ। ହେଲା ଯାଅ।
ତୁ କାହିଁକି ହୁଅନ୍ତା କି ତୁ ତ ଗୋଟେ ବିଲେଇ।
ହଁ, ଦିଟା ବିଲେଇ ଦେଖି। ତ ଗାଇସ୍, ଆମ ଝିଅ ଏଠି ବସିଯାଇଛି, ଲିପି ବର୍ତ୍ତମାନ ବସିକି ଏଠି ଖାଇବେ। ବିଲେଇକି ଦିଆହଉଛି ଖାଇତେ, ଆମ ଝିଅ ଗୁଡଉଛି ଭାଇ, ତ ଖାଇତେ ଦେ, ଖାଇତେ ଦେ। ହଁ, ଚାଲ ଏବେ ଖାଇ ନେବା। ଆଉ ସକାଳୁ ସକାଳୁ ଆପଣ ଦେଖିପାରୁଥିବେ ଆମ ଲିପି ଧରି ବଜେଇଛନ୍ତି ଆମର ସିମେଇ ୱିଥ୍ ଆମର ରୁଟି। ତ ଆମେ ରୁଟି ସିମେଇ ଖାଇଦେବୁ, ତାପରେ ଆମେ ବାହାରିବୁ ଆମର ଶ୍ୱଶୁର ଘରକୁ ନା ମାମା?
ଆମେ ମାମୁଁ ଘରକୁ ଯିବା, ସେଠି ଗଲେ ବି ଦିଟା ବିଲେଇ ଅଛି, ଦେଖିବା।
ବାସ୍, ହଉ ଚାଲ। ଦେଖିପାରୁଥିବେ ଲିପି ବର୍ତ୍ତମାନ ହେଉଛନ୍ତି ରେଡି ତାଙ୍କ ବାପ ଘରକୁ ଯିବା ପାଇଁ। ଆଉ ଆମେ ନେଇକି ତାଙ୍କୁ ଛାଡ଼ି ଦେଇ ପଳେଇ ଆସିବୁ, ଆମେ ଏକୁଟିଆ ରହିବୁ। ଆଉ ଜଣେ ଏଇ ଚନ୍ଦ୍ରୀ ଏତେ ପର୍ଯ୍ୟନ୍ତ ସଜେଇ ନାହିଁ। ଏ ଦେଖୁନ, ଏଇ ଦେଖୁନ, ଏଇ ଦେଖ। ସେ ଆକୁ ଏରକ ନେଇଯା, ସେ ଏରକ ଚାଲ, ଏ ଯିବୁ ନା ସେମିତି। ଗାଇସ୍, ଦେଖିପାରୁଥିବେ ଆମ ଝିଅ ପୁରା ବାହାରିକି ରେଡି ନାଇଁ ତ? ଆଉ ଏପଟରେ ଆମର ଲିପି ରେଡି ହେଇଛନ୍ତି, ତ ଆଉ ମୁଁ ବି ରେଡି ହେଇଛି ଗାଇସ୍। ତ ଆମେ ଯାଉଛୁ ଶ୍ୱଶୁର ଘରକୁ ତ ଆଜିର ଦିନରେ। ତ ଚାଲନ୍ତୁ ଦେଖିଦେବା। ହଉ ଚାଲନ୍ତୁ ଯିବା, ଆଜି ଯାଉଛୁ।
ତ ଗାଇଜ୍, ଯେମିତି ଦେଖିପାରୁଥିବେ ଲିପି ଏସବୁ ହାତରେ ରହିଛି ଆଉ ଝିଅ ରେଡ଼ି କେମିତି ନାଚୁଛି। ତ ସୋ ଗାଇଜ୍, ସିଏ ବାହାରିକି ପୁରା ଏକ୍ସାଇଟେଡ଼ ହେଇଗଲାଣି ତା ମାମୁଁ ଘରକୁ ଯିବା ପାଇଁ। ତ ଦେଖିପାରୁଥିବେ ପୁରା। ତ ଚାଲନ୍ତୁ ଆମେ ବାହାରିବା ବର୍ତ୍ତମାନ, ଆଉ ତାପରେ କ'ଣ ହେଉଛି ସେସବୁ ମଧ୍ୟ ଆପଣମାନେ ଦେଖିବେ। ତ ଗାଇଜ୍, ଚାଲୁ ଆମେ ଆମ ଶ୍ୱଶୁର ଘରକୁ। ବାଏ ବାଏ। ସାଙ୍ଗମାନେ, ଆମେ ଆସି ପହଞ୍ଚି ଯାଇଛୁ ବର୍ତ୍ତମାନ ଏଇ ଜାଗାଟିକୁ ଉପରେ, ଆପଣମାନେ ଦେଖିପାରୁଥିବେ। ତ ଏଇ ଜାଗାଟି ରହୁଛି ଆମର କୁପାରୀ ପାଖରେ, ତ ଏକ୍ଜାକ୍ଟ କୁପାରୀରେ। ତ ସେଠି ଆମର ମୁନି ମେଳା ବସେ, ତ ସେଇଟା ଆମେ ଦେଖିବା ପାଇଁ ଆସିଥିଲୁ। କେତେ ସୁନ୍ଦର ଭାବରେ କରାଯାଇଛି ସାଜସଜ୍ଜା, ଆପଣମାନେ ଦେଖିପାରୁଥିବେ। ତ ଚାଲନ୍ତୁ ଡେରି ନକରି ୟାର ଭିତରକୁ ଯିବା ଆଉ ଦେଖେଇବି ମୁଁ ଆପଣଙ୍କୁ ଆଉ ସବୁ କ'ଣ କ'ଣ ସବୁ ରହିଛି। ତ ଚାଲନ୍ତୁ ସାଙ୍ଗମାନେ, ଏଇଟିକୁ ଆମେ ଦେଖିନେବା ଆଉ ଏନ୍ଜୟ କରିବା। ତ ଲିପି ଆଉ ଝିଅ ତ ସେଠି ଭିତରକୁ ବସିଗଲେଣି, ତ ଆମେ ବର୍ତ୍ତମାନ ଯିବା ବି ଭିତରକୁ। ତ ତା ଆଗରୁ ଦେଖିନିଅନ୍ତୁ କେତେ ସୁନ୍ଦର ଭାବରେ ସଜା ହେଇଛି ଏଇ ଜାଗାଟିକୁ, ତ ଦେଖିନେବା ଚାଲନ୍ତୁ। ତ ଗାଇଜ୍, ବର୍ତ୍ତମାନ ଦେଖିପାରୁଥିବେ ଯେମିତିକି ଏଠି ଆମର ଫଟୋ ସେକ୍ସନ୍ ହୁଏ। ତ ଝିଅ ଆମର ମଧ୍ୟ ଠିଆ ହେଇଗଲା ଫଟୋରେ, କହିଲା ମୋର ଗୋଟେ ଫଟୋ ଉଠାଅ। ତ ଗାଇଜ୍, ଦେଖିପାରୁଥିବେ, ତ ଏଇଟାରେ ଆମେ କିଛି ଫଟୋ ବି ଉଠେଇଲୁ। ତ ଚାଲନ୍ତୁ, ତାପରେ ଆମର ଲିପି କହିଲା ମୁଁ ବି ଟିକେ ଯିବି। ତ ମୁଁ କହିଲି ହଉ ଚାଲ ଉଠେଇ ନିଅ, କ'ଣ ଅଛି।
ତ ଲିପି ଆମେ ଦେଖିପାରୁଥିବେ। ତ ଗାଇଜ୍, ଚାଲନ୍ତୁ, ବର୍ତ୍ତମାନ ମୁଁ ଆପଣଙ୍କୁ ଭିତରଟା ଦେଖେଇ ଦେଉଛି। ଏପଟେ ତ ରହିଲା ବାହାରେ, ତ ଆମେ ଭିତରକୁ ଟିକେ ଏଣ୍ଟ୍ରି କରିବୁ, ଦେଖିବୁ। ଆଉ ବହୁତ ବଢ଼ିଆ ଭାବରେ ସଜା ହେଇଛି, ଆପଣମାନେ ଦେଖିପାରୁଥିବେ। ତ ଚାଲନ୍ତୁ, ଏଠି ଦେଖିପାରୁଥିବେ, ଏଇଟା ଯେମିତି ଅଛି କପିଳ ମୁନି ଆଶ୍ରମ, ଯେମିତି ଆପଣମାନେ ଦେଖିପାରୁଥିବେ। ଲୋକମାନେ ବସିବା ପାଇଁ ବି ଜାଗା ରଖାହେଇଛି। ଆଉ ଏଠାରେ ସବୁ ଠାକୁରମାନଙ୍କୁ ସଜା ହେଉଛି ପୂଜା ହେବା ପାଇଁ। ତ ଦେଖିନିଅନ୍ତୁ ଆମର ଠାକୁର ଗୁଡ଼ିକ ସବୁ। ତ ଏଇଟା ସବୁ ସଜା ହେଉଛି। ଆଉ ତା ଉପରେ ଏପଟ ସାଇଡ଼କୁ ଆମର ରହିଛି ସବୁ ଦୋକାନ ବଜାର ସବୁ ବସିଛି। ତ ଦେଖିନେଲେ ଆଜ୍ଞା। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଆଗକୁ ଦେଖେଇ ଦେଉଛି। ତ ଝିଅ ଆମର ଏପଟେ ଦେଇ ପଳେଇ ଯାଉଛି ଆଉ ଲିପି ମଧ୍ୟ।
A few moments later.
ପିନ୍ଧ, ଦେଖ, ପଇସା ପିନ୍ଧିକି ଦିଆ ହଉଛି, ବଲ ଖେଳଉଛି ଦେଖ।
ଫାଇନାଲି ଗାଇଜ, ଆମେ ଶ୍ୱଶୁର ପହଞ୍ଚି ଯାଇଛୁ। ହାଇ ଫ୍ରେଣ୍ଡସ୍, ଯେମିତିକି ଦେଖିପାରୁଥିବେ, ଆମେ ସିନା ଆମ ଘର ଆଡ଼େ ସେପଟରେ ଆପଣଙ୍କୁ ଯେମିତି ଦେଖାଉଥିଲି, ତ ସେଠି ଗୁଡ଼ି ଉଡ଼ାଯାଏ, କିନ୍ତୁ ଏଠାରେ ସେମିତି କିଛି ନାହିଁ। ଏଠାରେ ଆପଣମାନେ ଦେଖିପାରୁଥିବେ ଯେଉଁ ଏମାନଙ୍କର ଟୁର୍ଣ୍ଣାମେଣ୍ଟ ପଡ଼ିଛି ଆଜ୍ଞା। ତ ଯେମିତି ଆପଣ ଦେଖିନିଅନ୍ତୁ, ଏ ବିଲରେ ତ ସେମାନେ ଟୁର୍ଣ୍ଣାମେଣ୍ଟ ଖେଳୁଛନ୍ତି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଟୁର୍ଣ୍ଣାମେଣ୍ଟ ପରେ ଆଉ କ'ଣ କ'ଣ ସବୁ ହେଉଛି, ତ ଦେଖିପାରୁଥିବେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଆଗକୁ ଦେଖାଇ ଦେଉଛି।
ତ ଗାଇସ୍, ଆମେ ଆଜି ବାହାରିଛୁ ପୁଣି ଗୋଟେ ଜାଗା ଯିବା ପାଇଁ। ସାଙ୍ଗରେ ଅଛନ୍ତି ଆମ ପୁଅ ଆଉ ଏପଟରେ ମୁଁ। ତ ଚାଲନ୍ତୁ ଦେଖିବା ଆଜି ଆମେ ଯାଉଛୁ କୋଉଠିକି। ଯେମିତି ଦେଖିପାରୁଥିବେ, ଆମେ ଆସି ପହଞ୍ଚି ଯାଇଛୁ ଗୋଟେ ଜାଗାରେ, ଆଉ ଯେଉଁଟାକି ମୁଁ କେବେ ଆପଣଙ୍କୁ ଆଗ କେଉଁ ଭିଡ଼ିଓରେ ମଧ୍ୟ ଦେଖିଥିଲି। ତ ଆଜି ସେକେଣ୍ଡ ଟାଇମ୍ ପାଇଁ ଯାଉଛି। ଆଉ ଯେଉଁଟାକି ଆମର ସେପଟରେ ତ ଗୁଡ଼ି ଉଡ଼ାଯାଏ, ଏପଟରେ ଗୁଡ଼ି ଫୁଡ଼ି କିଛି ନାହିଁ। ତ ଏଠି କିଛି ମେଳା ବସିଥାଏ, ତ ଆମେ ସେ ମେଳାଟାକୁ ଯାଉଛୁ। ତ ଦେଖିପାରୁଥିବେ ଗାଇସ୍, ଆଗରେ ପାହାଡ଼, ଆଉ ପାହାଡ଼ର ପାଦଦେଶରେ ରହିଛି ସେ ମେଳାଟି, ଯେଉଁଠିକି ଲୋକମାନେ ମଧ୍ୟ ଯାଉଛନ୍ତି, ଆପଣମାନେ ଦେଖିପାରୁଥିବେ। ତ ଚାଲନ୍ତୁ ସେଇଠିକି ଯିବା, ଆଉ ତାପରେ ମୁଁ ଆପଣଙ୍କୁ ଗାଇସ୍, ଯେମିତି ଦେଖିପାରୁଥିବେ, ଆମେ ଆସି ପହଞ୍ଚିଗଲୁଣି ପୁରା ଏଇ ବିଲ ବିଲ ରାସ୍ତାରେ। ତ ଦେଖିପାରୁଥିବେ ରାସ୍ତା ଏମିତି, ଆଉ ଏଠି ରହିଛି। ତ ଚାଲନ୍ତୁ, ମୁଁ ଦେଖେଇ ଦେଉଛି, ଦେଖିପାରୁଥିବେ। ତ ଗାଇସ୍, ଯେମିତି ଦେଖିପାରୁଥିବେ, ଆମେ ବର୍ତ୍ତମାନ ପୁଅ ଚାଲିଛି ଆଗରେ, ଆଉ ଏଇଠି ଏଇ ରାସ୍ତା ଦେଇ, ତ ସେଇପଟରୁ ଆମେ ଆସିଲୁ ଏଇପଟ ଦେଇକି, ଦେଖିପାରୁଥିବେ। ତ ଏଇପଟ ଦେଇକି ଆମେ ଯାଉଛୁ।
A few moments later.
Finally so guys, ଆମେ ଆସି ପହଞ୍ଚିଗଲୁ ଯେଉଁ ପାଦଦେଶରେ ଯେଉଁଠି ମେଳା ବସିଥିଲା। ତ ଆପଣ ଦେଖିପାରୁଥିବେ, ଏଠି କେତେ ପ୍ରକାର ସବୁ ଜିନିଷ ବସିଛି। ତ ମେଳାରେ ଯେମିତି ବସେ ଏଜ୍ ୟୁଜୁଆଲ୍, ସେମିତି ଭାବରେ ସବୁ ବସିଛି। ଲୋକମାନେ ଆସୁଛନ୍ତି ଆଉ ଚାରିଆଡ଼େ ସବୁ ଦେଖିପାରୁଥିବେ। ତ ଗାଇଜ୍, ଏଠି ଦେଖି ନିଅନ୍ତୁ, ଯେମିତିକି ଖେଳନା ମଧ୍ୟ ଆସିଛି, ଆଉ ସେଠି ଖିଆଇବା ଦିଆଇବା, ଯେମିତିକି ଚାଟ୍, ଗୁପଚୁପ୍, ଏସବୁ ଜିନିଷ ମଧ୍ୟ ଏଠାରେ ପଡ଼ିଛି। ତ ଗାଇଜ୍, ଦେଖିପାରୁଥିବେ, ବର୍ତ୍ତମାନ ଆମେ ଗେଟ୍ ପାଖରେ ଆସି ପହଞ୍ଚିଗଲୁ। ଏଠି ଦେଖିନିଅନ୍ତୁ, ସିଦ୍ଧନାରାୟଣ ନମ ଯେମିତି ଲେଖା ହେଇଛି ଗେଟ୍ଟା। ତ ଆମେ ଚାଲନ୍ତୁ ଭିତରକୁ ଟିକେ ଏଣ୍ଟ୍ରି କରିଯିବା। ଏଣ୍ଟ୍ରି କରି ଦେଖିବା ଆଉ କ'ଣ କ'ଣ ସବୁ ରହିଛି, ତ ସେଇଟା ମଧ୍ୟ ଆପଣମାନେ ଦେଖିବେ। ତ ଦେଖିପାରୁଥିବେ କେତେ ବଢ଼ିଆ ଭାବରେ ସଜା ହେଇଛି ଉପରଟିକୁ। ତ ଆମେ ଧୀରେ ଧୀରେ ଭିତରକୁ ଏଣ୍ଟ୍ରି କରୁଥିଲୁ। ତ ଗାଇଜ୍, ବର୍ତ୍ତମାନ ଦେଖିନିଅନ୍ତୁ, ଆମେ ବର୍ତ୍ତମାନ ଟିକେ ଏଇଠି ପାଖରୁ ସିଡ଼ି ଆରମ୍ଭ ହେଇଛି ଉପରକୁ ଯିବା ପାଇଁ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ନେଇଯାଉଛି ଆଗକୁ। ତ ଗାଇଜ୍, ଚାଲନ୍ତୁ। ଆଉ ଦେଖିପାରୁଥିବେ, ଲୋକମାନେ ମଧ୍ୟ ଯାଉଛନ୍ତି, କିଛି ଆସୁଛନ୍ତି। ତ ଏଇଠି ରହିଛି। ତ ଆମେ ଧୀରେ ଧୀରେ ଆଗକୁ ବଢ଼ୁଥିଲୁ। ସିଡ଼ି ସରିଗଲା ପରେ ପାହାଡ଼ିଆ ରାସ୍ତା। ତ ଦେଖିପାରୁଥିବେ ପାହାଡ଼ିର ପାହାଚ, ତ ପଥର ସବୁ ରହିଛି ଛୋଟ ଛୋଟ। ତ ଏଇଟା ଆମେ ଯାଉଥିଲୁ ସେଇ ଲୋକଙ୍କ ପାଖକୁ, ଯେଉଁଠି ଆପଣମାନେ ଦେଖିବେ ଲୋକମାନେ ସେଇଟା ଆସୁଛନ୍ତି ପ୍ରବଳ। ତ ଆମେ ସେଇ ଜାଗା ଉପରକୁ ଯାଉଥିଲୁ। ତ ଚାଲନ୍ତୁ, କାହିଁକି ସେଟାକୁ ଯାଉଛନ୍ତି, କ'ଣ ପାଇଁ, ସେଇଟା ମଧ୍ୟ ମୁଁ ଆପଣଙ୍କୁ ଆଜି ଦେଖେଇଦେବି। ତ ଚାଲନ୍ତୁ। ସୋ ଗାଇଜ୍, ଆପଣମାନେ ଦେଖିପାରୁଥିବେ, ଆମେ ଆସି ବର୍ତ୍ତମାନ ପହଞ୍ଚି ଯାଇଛୁ ଉପରେ, ତ ଯେଉଁଠିକି ଲୋକମାନେ ଫଟୋ ଉଠାଉଛନ୍ତି। ଏଇଠି ଗୋଟେ ରହିଛି ଆମର, ଯେମିତି ଆପଣ ଦେଖିପାରୁଥିବେ, ଗୋଟେ ଗୁମ୍ଫା ଟାଇପ୍ରେ। ତ ଲୋକମାନେ ସେଠିକି ବି ଯାଉଛନ୍ତି। ତ ଗାଇଜ୍, ଯେମିତି ଦେଖିପାରୁଥିବେ, ଏଇଠି ଗୋଟେ ବାବାଙ୍କର ମୂର୍ତ୍ତି ରହିଛି ଆଉ ତାକୁ ନନା ପୂଜା କରୁଛନ୍ତି। ତ ଯେମିତି କପିଳ ମୁନି ହିସାବରେ ଆପଣ କୁହନ୍ତି, ତ ଏଠି ସେ କରୁଥିଲେ ଆମର ପୂଜା ଅର୍ଚ୍ଚନା। ତ ଗାଇଜ୍, ଦେଖିନିଅନ୍ତୁ, ଶ୍ରୀ ଶ୍ରୀ ଗୁରୁପୀଠ ଯେମିତି ଲେଖା ହେଇଛି ଏଠାରେ। ତ ଗାଇଜ୍, ଦେଖିବା ଏବେ ଯେ ଆକ୍ଚୁଆଲି ତାଙ୍କର ଦେଖନ୍ତୁ, ପାହାଡ଼ ତଳେ ଗୋଟେ ଘର ମଧ୍ୟ କରାହେଇଛି ଯେଠିକି ରହିବା ପାଇଁ। ତ ଏପଟ ସାଇଡ଼୍ରେ ମଧ୍ୟ ରହିଛି। ତ ଆମେ ଦେଖୁଥିଲୁ ଯେଉଁ ତଳକୁ ତ କେମିତି ଯାଇହେବ ତା ଭିତରକୁ। ସୋ ଗାଇଜ୍, ଆମେ ଚେଷ୍ଟା କରୁଥିଲୁ ଯେ ସେଇ ଯେଉଁ ଗୁମ୍ଫା ପାଖକୁ ଯିବା ପାଇଁ। ତ ଦେଖିନିଅନ୍ତୁ, ତ ଏଇ ଯେଉଁ ଜାଗାରେ ଆପଣଙ୍କର ତଳକୁ ଦେଖିବେ, ତ ଏଠି ଗୋଟେ ରହିଛି ଏଇ ପଥରଟି ସାମ୍ନାରେ, ଯେଉଁ ପଥରଟି ଏଇଠି ଦେଖିପାରୁଛନ୍ତି, ଏଇଟା ପୁରା ଝୁଲିକି ରହିଛି, ମାନେ ଜଷ୍ଟ ସେପଟରୁ ବାହାରିଛି, ଏପଟରୁ ରହିଛି। ତା ତଳ ଦେଇକି ଲୋକମାନେ ଯାଉଛନ୍ତି, ଯିବା ଆସିବା କରୁଛନ୍ତି, କେଉଁ ଜାଗାରେ ଆଟାଚ୍ ହେଇନି। ତ ସେଇଟା ମୋତେ ଟିକେ ଆଶ୍ଚର୍ଯ୍ୟ ଲାଗୁଥାଏ ଯେ ଭାଇ, ପୁରା ଝୁଲିକି ରହିଛି, ମେ ବି କେତେବେଳେ କିଛି ଯଦି ଏମିତି ଭଗବାନ ନ କରନ୍ତୁ କିଛି ପ୍ରୋବ୍ଲେମ୍ ହେଲା, ତ ଏଇ ଟାଇମ୍ରେ ଜୀବନ ବିପଦ ହେବାର ବହୁତ ଚାନ୍ସ ରହିଛି। କିନ୍ତୁ ତାପରେ ବି ଲୋକମାନେ ଆସୁଛନ୍ତି, କାହିଁକିନା ଏଠାରେ ତାଙ୍କର ଭରସା ଅଛି। ଦେଖିପାରୁଥିବେ ଯେମିତି ତାଙ୍କର ଭରସା ଅଛି ଯେ ନା ସେମିତି କିଛି ହେବାର ଚାନ୍ସ ହିଁ ନାହିଁ, କାହିଁକିନା ଏଠାରେ ଠାକୁର ରହୁଛନ୍ତି। ତ ସୋ ଗାଇଜ୍, ଆପଣ ଯଦି କେବେ ଆସନ୍ତି ତ ଦେଖିବେ ପୁରା ବହୁତ ସୁନ୍ଦର ଭାବରେ ହୋଇଛି। ତ ଚାଲନ୍ତୁ, ବର୍ତ୍ତମାନ ଫାଇନାଲି ଆମେ ଗୁଫା ଭିତରୁ ପଶୁଛୁ, ଯେଉଁଠି ଆପଣ ଦେଖୁଥିଲେ। ତ ଦେଖିନିଅନ୍ତୁ, ଏଇଟା ହେଉଛି ଗୁଫା ଭିତରେ। ଆମର ଶାଳକ ମହାଶୟ ଆଗେ ପଶିଥିଲେ, ତାପରେ ପରେ ଆମେ। ତ ଗାଇଜ୍, ଦେଖିପାରୁଥିବେ ଏପଟର ପୁରା ବନ୍ଦ ରହିଛି। ଆଉ ତାପରେ ଆମେ ଦେଖିଲେ, ମୁଁ କହିଲି ଚାଲନ୍ତୁ ଦେଖିବା, ଆଉ ଟିକେ ଭିତରକୁ ଦେଖେଇବା। ତ ଏଇଟା ଆମେ ଭିତରକୁ ଯାଉଛୁ ଆଉ ଦେଖିପାରୁଥିବେ ଏଇ ଜାଗା ଉପରେ ଯାଇ ସେଇଠି ମଧ୍ୟ ବନ୍ଦ ରହିଛି। ତ ତାପରେ ଆମେ ଆଉ କିଛି ନ ଦେଖି ପୁଣି ସେ ଗୁଫାରୁ ବାହାରି ଆସିଲୁ। ତ ଗାଇଜ୍, ସେଠୁ ଆମେ ଆସିଲା ପରେ ଆମେ ତଳକୁ ଆସିଛୁ, ଆଉ ତଳକୁ ନୁହଁ, ଆଉ ଟିକେ ଉପରକୁ ଯିବୁ। ତ ଦେଖିପାରୁଥିବେ ସେପଟକୁ ଲୋକ କିଛି ଯାଉଛନ୍ତି। ତ ସେଠି କ'ଣ ସବୁ ହେଉଛି ସେ ବି ମଧ୍ୟ ମୁଁ ଆପଣଙ୍କୁ ଦେଖେଇ ଦେବା ପାଇଁ ଚାହେଁ। ତ ଚାଲନ୍ତୁ ଦେଖି ନିଅନ୍ତୁ, ବର୍ତ୍ତମାନ ଆମେ ସେପଟକୁ ଯାଉଛୁ। ତ ଗାଇଜ୍, ଦେଖିପାରୁଥିବେ ଆମେ ବର୍ତ୍ତମାନ ଉପରକୁ ଆସିଲୁଣି। ଆଉ ଯେଉଁଠିକି ଆପଣ ଦେଖିପାରୁଥିବେ ସେପଟ ସାଇଡ଼୍ରେ ଗୋଟିଏ ଜାଗା ଅଛି ଉପରକୁ ଯିବା ପାଇଁ। ତ ଆମେ ସେପଟକୁ ଯିବୁନି, ଆମେ ଏପଟରେ ଗୋଟିଏ ଠାକୁର ରହିଛି, ତ ସେଠି ଯିବୁ, ଯେଉଁଠିକି ଆପଣ ଦେଖିପାରିବେ। ତ ଚାଲନ୍ତୁ ଦେଖେଇ ଦେଉଛି ଆପଣଙ୍କୁ। ତ ପାହାଡ଼ିଆ ରାସ୍ତା। ତ ଗାଇଜ୍, ବର୍ତ୍ତମାନ ଦେଖି ନିଅନ୍ତୁ, ବର୍ତ୍ତମାନ ସେପଟକୁ ଯେଉଁ ଯାଉଛନ୍ତି ସେପଟକୁ ଗୋଟେ ଖାଲି କେବଳ ପାହାଡ଼ ଉପରକୁ ଯାଉଛନ୍ତି। ମୁଁ କେବେ ଆପଣଙ୍କୁ ଅନ୍ୟ କେବେ ବ୍ଲଗ୍ରେ ଦେଖେଇବି, କିନ୍ତୁ ଏଇଠି ଦେଖି ନିଅନ୍ତୁ, ଏଇଠି ଗୋଟେ ମଣ୍ଡପ ରହିଛି, ଆଉ ଯେଉଁଠିକି ଏବେ ଆମର ରାମ, ଲକ୍ଷ୍ମଣ, ସୀତା, ହନୁମାନ ଆଉ ଗୋଟେ ମୁନି ରହିଛନ୍ତି। ତ ଦେଖିପାରୁଥିବେ। ତ ତାପରେ ତାର ପଛପଟକୁ ଏଇଠି ଦେଖିପାରୁଥିବେ ଯେଉଁଠି ଫଟୋ ଉଠାନ୍ତି ଲୋକ। ତ ଗାଇଜ୍, ଦେଖିପାରୁଥିବେ ଛୁଆମାନଙ୍କ ସବୁ ଫଟୋ ଉଠୁଛନ୍ତି। ତ ଆମେ ଯିବା ଟିକେ ବି ଉପରକୁ। ତ ମୋ ଶାଳକ ମହାଶୟ ଉପରକୁ ଚାଲିଲେ ଏଇଠି ବର୍ତ୍ତମାନ। ତ ଦେଖିପାରୁଥିବେ ଏଇ ରାସ୍ତାରେ ଆମେ ଚଢ଼ିକି ଉପରକୁ ଯିବୁ। ତ ଉପରେ ଦେଖିପାରୁଥିବେ ଲୋକମାନେ ମଧ୍ୟ ଫଟୋ ଉଠାଉଛନ୍ତି। ତ ବଢ଼ିଆ ଜାଗାଟେ ରହିଛି। ତ ଗାଇଜ୍, ଦେଖିପାରୁଥିବେ ପୁରା ରାସ୍ତାଟା। ତ ଚାଲନ୍ତୁ, ମୁଁ ମଧ୍ୟ ଉଠିକି ଆପଣଙ୍କୁ ଦେଖେଇ ଦେଉଛି। ତ ଦେଖିପାରୁଥିବେ ମୋତେ ଆଜ୍ଞା, ମୁଁ ବି ମଧ୍ୟ ସେଇପଟ ସାଇଡ଼୍ରେ ଉଠିକି ଆସିଲି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ତାପରେ ଏଇଠି ଯେଉଁ ତଳେ କିଛି ଫଟୋ ଉଠୁଛନ୍ତି, ତାପରେ ଆପଣମାନେ ଦେଖିବେ ଆମର ଉପରକୁ ଯେଉଁଗୁଡ଼ାକ ରହିଛି ଜାଗାଟି। ତ ଗାଇଜ୍, ଦେଖନ୍ତୁ ବର୍ତ୍ତମାନ କେତେ ବଢ଼ିଆ ସୁନ୍ଦର ଜାଗାଟେ। ତ ଏଇ ଜାଗା ଉପରୁ ଯଦି ଆପଣ ଦେଖିବା ପାଇଁ ଚାହୁଁଛନ୍ତି ତ ନିଶ୍ଚୟ ଏଟାକୁ ଥରେ ଭିଜିଟ୍ କରନ୍ତୁ। ଆଉ ଉପରୁ କେତେ ସୁନ୍ଦର ଦେଖାଯାଉଛି ପାହାଡ଼ ମଧ୍ୟରେ, ଆଉ ଲୋକମାନେ ସବୁ ଯିବା ଆସିବା କରୁଥିବାର ଦୃଶ୍ୟ ତ ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି। ତ ଗାଇଜ୍, ପୁରା ଦେଖି ନିଅନ୍ତୁ, ପୁରା ବହୁତ ସୁନ୍ଦର ଭାବରେ ଏଇ ଜାଗାଟା। ଆଉ ଠିକ୍ 4ଟା ଖଣ୍ଡେ ଟାଇମ୍ରେ ଆମେ ଆସି ପହଞ୍ଚିଥିଲୁ, ତ ବହୁତ ବଢ଼ିଆ ଲାଗୁଥାଏ। ତ ଗାଇଜ୍, ତ ଏଇ ଟାଇମ୍ରେ ଆସନ୍ତୁ, ତ ନିଶ୍ଚୟ ଭାବରେ ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। କିଛି ପିଲାମାନେ ସବୁ ଏଠାରେ ଫଟୋ ଉଠାଉଛନ୍ତି। ତ ଆମେ ତ ବ୍ଲଗ୍ କରିବାରେ ବ୍ୟସ୍ତ ଥିଲୁ। ତ ଦେଖିପାରୁଥିବେ, ତ ପୁଅ ଆମର ଏଠି ଛିଡ଼ା ହେଇଛି, ମାନେ ମୋ ଶାଳକ ମହାଶୟ ଆଉ ଏପଟରେ। ତ ଚାଲନ୍ତୁ ଦେଖିନିଅନ୍ତୁ, ପୁରା ଜୁମ୍ କରି ମୁଁ ଆପଣଙ୍କୁ ଟିକେ ଦେଖେଇ ଦେଉଛି ବିଲରେ ଲୋକମାନେ କେମିତି ସେତେ ବାଟରୁ ଆସୁଛନ୍ତି ଏଠିକି ମେଳା ବୁଲିବା ପାଇଁ। ତ ସୋ ଗାଇଜ୍, ତ ଦେଖିପାରୁଥିବେ ପୁରା ଜାଗାଟିକୁ। ତ ଚାଲନ୍ତୁ, ଡେରି ନକରି ମୁଁ ଆପଣଙ୍କୁ ଆଗକୁ ଦେଖେଇ ଦେଉଛି। ତ ଗାଇଜ୍, ତ ଆପଣମାନେ ଦେଖିପାରୁଥିବେ ଆମେ ସେଠାରୁ ରିଟର୍ଣ୍ଣ କରି ଆସିଛୁ ଆଉ ବର୍ତ୍ତମାନ ତଳକୁ। ତ ଆମେ ତଳକୁ ଯାଉଥିଲୁ। ତ ଏବେ ତ ଦେଖିପାରୁଥିବେ ଲୋକମାନେ କିଛି ଆସୁଛନ୍ତି ମଧ୍ୟ ଏଠାକୁ। ତ ସନ୍ଧ୍ୟା ଯେତେ ବଢ଼ୁଥିବ ସେଠାରେ ଲୋକ ଗହଳି ଟିକେ ଅଧିକା ହୁଏ। ତ ଆପଣ ଯଦି ସନ୍ଧ୍ୟାରୁ ଟିକେ ଆଗରୁ ଆସିବେ ତ ଗାଇଜ୍, ଏଇ ଜାଗା ଉପରେ ଟିକେ ବୁଲି ପାରିବେ, ଫଟୋ ମଧ୍ୟ ଉଠାଇ ପାରିବେ, ଆଉ ତାପରେ ସନ୍ଧ୍ୟା ଟାଇମ୍ର ସେଠିକାର ମଜା ମଧ୍ୟ ଆପଣ ନେଇପାରିବେ। ସୋ ଗାଇଜ୍, ଆମେ ଫାଇନାଲି ଆସି ପହଞ୍ଚିଯାଇଥିଲୁ ତଳେ, ଆଉ ଏଠାରେ ଆମେ କିଛି କିଣାକୁଣି କଲୁ। ଆଉ କିଣାକୁଣି କରିସାରିଲା ପରେ ଆମେ ରିଟର୍ଣ୍ଣ କରିବୁ ବର୍ତ୍ତମାନ ଘରକୁ।
ସୋ ଗାଇସ୍, ଆମେ କରୁଛୁ ରିଟର୍ନ। ତ ଦେଖା ହବ ପୁଣି ଆଉ ଗୋଟେ ଭିଡ଼ିଓରେ। ଦେଖିବେ ପୁରା ସନ୍ଧ୍ୟା ହେଇଗଲାଣି, ବହୁତ ସାଇଡ଼୍ଟା ଲାଇଟ୍ ଫାଇଟ୍ ଜଳୁଛି। ତ ଆମେ ବର୍ତ୍ତମାନ ରିଟର୍ନ କରୁଛୁ ଘରକୁ। ତ ଦେଖିପାରୁଥିବେ ସୂର୍ଯ୍ୟ ବୁଡ଼ିଗଲେଣି ପୁରା। ତ ଚାଲନ୍ତୁ ଗାଇସ୍, ଦେଖା ହବ ପୁଣି ଆଉ ଗୋଟେ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଦିଅନ୍ତୁ ବିଦାୟ, ବାଏ ବାଏ।
ଆଖୁ ବାଇ ବାଇ।